ରାୟଗଡ଼ା ଜିଲ୍ଲା ଡମ୍ ସମାଜର ଏକ ପ୍ରତିନିଧି ଦଳ ସଭାପତି ଶ୍ରୀ ଧନୀରାମ ନାୟକଙ୍କ ନେତୃତ୍ୱରେ ସିଜିମାଳି ଅଞ୍ଚଳରେ କଣ୍ଟାମାଳ ଓ ଶାଗବାରୀ ଘଟଣା ସମ୍ପର୍କରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା ଓ ଜ୍ଞାପନ ପ୍ରଦାନ କରିବାକୁ ଯାଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଜିଲ୍ଲାପାଳ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ନାୟକ ମେମୋରାଣ୍ଡମ୍ ଗ୍ରହଣ କରିଥିଲେ ଓ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ଓଡ଼ିଶା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଖଣି ମନ୍ତ୍ରୀ ଓ ଖଣି ନିର୍ଦ୍ଦେଶକଙ୍କୁ ଜ୍ଞାପନ ପ୍ରଦାନ କରାଯାଇଛି। ଆଲୋଚନା ସମୟରେ ଡମ୍ ସମାଜର ପ୍ରତିନିଧିମାନେ ପ୍ରଥମେ ଏହି ଅମାନବୀୟ ଅମାନୁଷିକ ଘଟଣା ଉପରେ ଦୁଃଖ ପ୍ରକାଶ କରିଥିଲେ। ଉଭୟ ପକ୍ଷ ଆହତମାନଙ୍କ ପ୍ରତି ଡମ୍ ସମାଜର ପ୍ରତିନିଧିମାନେ ସମବେଦନା ଜଣାଇଥିଲେ। ସିଜିମାଳି ଅଞ୍ଚଳର କଣ୍ଟାମାଳ, ବନ୍ତେଜି ଓ ଶାଗବାରୀ ଗ୍ରାମର ଗ୍ରାମବାସୀଙ୍କ ବୟାନ ଓ ସେ ଅଞ୍ଚଳର ବିଭିନ୍ନ ତଥ୍ୟ ଓ ପରିସ୍ଥିତିକୁ ଆଧାର କରି ରାୟଗଡ଼ା ଡମ୍ ସମାଜ ଦ୍ୱାରା ପ୍ରସ୍ତୁତ ରିପୋର୍ଟ ଉପରେ ଆଲୋଚନା ହୋଇଥିଲା। ଏପ୍ରିଲ 7 ତାରିଖ ଘଟଣା ପୂର୍ବରୁ ଓ ପରେ ସେ ଅଞ୍ଚଳର ଜନସାଧାରଣ, ମା ଭଉଣୀ, ନାବାଳକ ନାବାଳିକାମାନଙ୍କ ଜନଜୀବନ କିଭଳି ଅସ୍ତବ୍ୟସ୍ତ ହୋଇଛି, କିଭଳି ଗଭୀର ଭାବେ ପ୍ରଭାବିତ ହୋଇଛି, ବର୍ତ୍ତମାନ ସେମାନଙ୍କର କିଭଳି କରୁଣ ପରିସ୍ଥିତିରେ ଅଛନ୍ତି, ସେମାନଙ୍କ ସହ କିଭଳି ଅମାନୁଷିକ ଭାବେ ଅତ୍ୟାଚାର ବା ଅନ୍ୟାୟ ଅତ୍ୟାଚାର କରାଯାଇଛି ତା ନେଇ ବଖାଣିଥିଲେ। ଗ୍ରାମର ପଶୁ, ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର, ମାର୍କେଟ ହେବା ଉପରେ ସମସ୍ୟା ବଢ଼ିଯାଇଛି। ସେ ଗାଁମାନଙ୍କର ଡମ୍ ପରିବାରମାନେ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଘଟଣା ଦିନ ଅନେକ ଗୁଡ଼ିଏ ଗାଡ଼ି ଘର ଭାଙ୍ଗିଯିବାର ମଧ୍ୟ ସେମାନେ ବୟାନ ଦେଇଛନ୍ତି। ଅନେକ ଡମ୍ ସମ୍ପ୍ରଦାୟର ଲୋକ ଓ ଆଦିବାସୀ ଭାଇମାନେ ଜେଲ୍ ଯାଉଛନ୍ତି। ଉଭୟ ସମ୍ପ୍ରଦାୟର ଅନେକ ଲୋକ ଦୀର୍ଘଦିନ ଧରି ଭବାନୀପାଟଣା ଓ ରାୟଗଡ଼ା ଜେଲରେ ରହିବା ପରେ ଏବେ ଏବେ ଜେଲରୁ ମୁକୁଳି ହେଉଛନ୍ତି। ଡ୍ରୋନ୍ କ୍ୟାମେରା ଉଡ଼ିବା ଯୋଗୁଁ ମା ଭଉଣୀ ନଦୀ ନାଳକୁ ଯାଇପାରୁନାହାନ୍ତି। ଡମ୍ ସମାଜକୁ ସିଜିମାଳି ଅଞ୍ଚଳର ଲୋକେ ଏକ ଲିଖିତ ଦସ୍ତାବିଜ ପ୍ରଦାନ କରିଛନ୍ତି, ଯେଉଁମାନେ ସେମାନଙ୍କୁ ପ୍ରଶାସନ ଦ୍ୱାରା ଅନେକ ଅନ୍ୟାୟପୂର୍ଣ୍ଣ ନିର୍ଣ୍ଣୟ, ଅସାମ୍ବିଧାନିକ ନିର୍ଣ୍ଣୟଗୁଡ଼ିକ ଉଲ୍ଲେଖ କରିଛନ୍ତି। ଏସବୁ ତଥ୍ୟକୁ ଆଧାର କରି ଓ ଜିଲ୍ଲା ଡମ୍ ସମାଜ ଦ୍ୱାରା ଗତ 11/4/26 ତାରିଖ ସିଜିମାଳି ଅଞ୍ଚଳ ଗସ୍ତ ଓ ତଥ୍ୟ ସଂଗ୍ରହକୁ ଭିତ୍ତି କରି ଜିଲ୍ଲା ଡମ୍ ସମାଜ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରି ଆଜି ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଅଞ୍ଚଳରେ ଜନଜୀବନ କିଭଳି ସ୍ୱାଭାବିକ ହୋଇପାରିବ ତାହା ଉପରେ ଗୁରୁତ୍ୱ ଦେବା ସହ ସେ ଅଞ୍ଚଳବାସୀଙ୍କ ଭାବନାକୁ ସମ୍ମାନ ଓ ଅଗ୍ରାଧିକାର ଏବଂ ପୂର୍ବ ଗ୍ରାମସଭାକୁ ବାତିଲ କରି ପୁନଃ ଗ୍ରାମସଭାର ବିଚାର କରିବାକୁ ଜିଲ୍ଲା ଡମ୍ ସମାଜ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି। ପ୍ରତିନିଧି ଦଳରେ ସଭାପତି, ଉପସଭାପତି, କାର୍ଯ୍ୟକାରୀ ସଭାପତି, ସାଧାରଣ ସମ୍ପାଦକ ଓ ସମ୍ପାଦକମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।